We are celebrating at your home.
A story ସମ୍ପୂର୍ଣ୍ଣ ନିଆରା। ସାମାଜିକ ଷ୍ଟୋରିକୁ ଛାଡ଼ିଦେଲେ ଏହା ଏକ ଆକ୍ଚୁଆଲି ବାୟୋପିକ୍। ବାୟୋପିକ୍ ମାନେ ତାଙ୍କ ପୁରା ଜୀବନ କାହାଣୀ। ତ ସୋସିଆଲି ଅନ୍ୟ ଷ୍ଟୋରି ଆଉ ଏ ଷ୍ଟୋରି ଭିତରେ ଆକାଶ ପାତାଳ ଫରକ, ତ ବହୁତ ନିଆରା।
ନିଜ ଝିଅର ତ୍ୟାଗ, ବଳିଦାନ ଆଉ ସଂଘର୍ଷକୁ ସବୁଦିନ ପାଇଁ ସ୍ମୃତି କରି ସାଇତି ରଖିବାକୁ ଜଣେ ବାପା ନିଜ ଝିଅଙ୍କ ଉଦ୍ଦେଶ୍ୟରେ ଏକ ସିନେମା ପ୍ରସ୍ତୁତ କରୁଛନ୍ତି। ତେବେ ଆଜିର ଦୁନିଆରେ ପ୍ରାୟତଃ ଦମ୍ପତି ପୁଅଟିଏ ଆଶା କରିଥାନ୍ତି। ଅନେକ ସମୟରେ ଝିଅଟିଏ ପ୍ରଥମ ହେଲେ ବାପା ମାଙ୍କ ମନ ଊଣା ହୋଇଯାଉଥିବା ପରିଲକ୍ଷିତ ହୋଇଥାଏ। ଖାଲି ସେତିକି ନୁହେଁ, ପୁଅଟିକୁ ଆଜିର ସମାଜରେ ଏବେ ବି ଅଧିକ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଝିଅଟିଏ କେଉଁଠି ନା କେଉଁଠି ଟିକିଏ ଅବହେଳା ହେଉଥିବା ମନେ ହୋଇଥାଏ। ମାତ୍ର ଏମିତି ଜଣେ ବାପା ଆଜିର ଦୁନିଆକୁ ଏକ ଶକ୍ତ ଜବାବ ଦେଇଛନ୍ତି, ଯାହା ଜାଣିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। ଯାହାକି ଝିଅର ମୃତ୍ୟୁ ପରେ ତାର ସମସ୍ତ ସ୍ମୃତିକୁ ସାଇତି ରଖିବା ଉଦ୍ଦେଶ୍ୟରେ ବାପା ଜଣଙ୍କ ଏକ ସିନେମା ପ୍ରସ୍ତୁତ କରୁଛନ୍ତି। ଆଉ ଏହି ଫିଲ୍ମରେ ଝିଅର ସମସ୍ତ ସ୍ମୃତି, ସଂଘର୍ଷ ଏବଂ ବଳିଦାନକୁ ବର୍ଣ୍ଣନା କରାଯାଇଛି। ତେବେ ଏହି ବାପା ଜଣଙ୍କ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଶ୍ରୀନାଥ ରଣା। ସୂଚନାଯୋଗ୍ୟ ଯେ ଶ୍ରୀନାଥଙ୍କର ଦୁଇଟି ଝିଅ ହୋଇଥିବା ବେଳେ ସେମାନଙ୍କୁ ନେଇ ସେ ବେଶ୍ ଖୁସି ଥିଲେ। ପ୍ରଥମ ଝିଅର ବିବାହ ସରିବା ପରେ ଦ୍ୱିତୀୟ ଝିଅ ବୈଶାଳୀ ପରିବାରର ସମସ୍ତ ଦାୟିତ୍ୱ ନେବା ସହ ନିଜେ ସଂଘର୍ଷ କରି ଜଣେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଥିଲେ। ଆଉ ବୈଶାଳୀ କେବଳ ଶିକ୍ଷକତା ନୁହେଁ, ବରଂ ଅନେକ ସମୟରେ ସେ ଦୁଃଖୀମାନଙ୍କର ସହାୟତା କରିବା ଏବଂ ସାମାଜିକ ସେବା କରିବା ଦିଗରେ ନିୟୋଜିତ ରହୁଥିଲେ। ତେଣୁ ଘରର ସେ ଝିଅ ନୁହେଁ, ବରଂ ଜଣେ ପୁଅ ଭଳି ସମସ୍ତ ଦାୟିତ୍ୱ ନେଉଥିଲେ ବୋଲି ତାଙ୍କ ବାପା ଶ୍ରୀନାଥ କହିଛନ୍ତି।
ସମସ୍ତେ ପ୍ରାୟ ସମାଜରେ ବର୍ତ୍ତମାନ ସବୁ ପୁଅ ପୁଅ ହେଉଛନ୍ତି। ଯଦି ପୁଅ କାହାର ଗୋଟେ ନ ହେଉଛି, ସେ ଗୋଟେ ଚିନ୍ତାରେ ଦୁଃଖରେ ଭାଙ୍ଗି ପଡ଼ୁଛି, ଝିଅମାନଙ୍କୁ ଗୋଟେ ହେଟେଡ଼ ଘୃଣା କରୁଛନ୍ତି। କିନ୍ତୁ ମୁଁ ସେୟା ନୁହେଁ। ମୋର ଦୁଇଟା ଝିଅ, ଗୋଟେ ଝିଅ ବିବାହ ହେଇଯାଇଛି। ଏଇ ଝିଅଟା ମୋର ଥିଲା ଝିଅ ନୁହେଁ, ସେ ଥିଲା ମୋର ପୁଅ। ସିଏ ଯାହା ଯାହା ସବୁ କରିଛି ପିଲାଟି ମୂଳରୁ ଦୁଃଖ କଷ୍ଟ ସହିକି ସମାଜ ପାଇଁ, ସେଟା ଗୋଟେ ଶିକ୍ଷାମୂଳକ କାହାଣୀ। ଏଟା ସତ୍ୟ କାହାଣୀ ଉପରେ ଆଧାରିତ। ଆଉ ଏ ଯେ କାହାଣୀ, ଇଏ ଗୋଟେ ଝିଅର ପୁରା ଜୀବନ ଷ୍ଟ୍ରଗଲ୍ କରିବା ଜୀବନର କାହାଣୀ ଉପରେ ଆଧାରିତ, ଯିଏକି ବାୟୋପିକ୍ ପିକ୍ଚର ଉପରେ ଆମର ଓଡ଼ିଶାର ଖୁବ୍ କମ୍ ହେଇଛି। ତା ଭିତରେ ମୁଁ ଏଇଟା ଗୋଟେ କରୁଛି, ଗୋଟେ ମୋ ଝିଅର ଜୀବନୀ ଉପରେ। ମୋତେ ତାର ସ୍ମୃତି ଉଦ୍ଦେଶ୍ୟରେ ମୁଁ ଏଇଟା କରୁଛି। ମୁଁ ଗୋଟେ ବ୍ୟବସାୟ କଲେ ଯେ ଦୁଇ ପଇସା ବାହାରିଲେ ମୁଁ ଖୁସି ହେବି। ମୁଁ ବ୍ୟବସାୟିକ ସୂତ୍ରରେ ଉଦ୍ଦେଶ୍ୟ ନେଇ କରିନାହିଁ। କିନ୍ତୁ ପୁଅ ପୁଅ ହେଲେ କିଛି ଲାଭ ନାହିଁ, ଝିଅମାନେ ଯେ ବର୍ତ୍ତମାନ ସମାଜରେ ସବୁଠାରୁ ଶ୍ରେଷ୍ଠ, ସେଇ ଜିନିଷଟାକୁ ଉଦ୍ଦେଶ୍ୟ ରଖି ଏ ପିକ୍ଚରଟାକୁ ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି, ଯାହାକି ଲୋକ ଦେଖିଲେ ଗୋଟେ ସମାଜରେ ପରିବର୍ତ୍ତନ ହେବ। ଯେଟା ପୁଅ ପୁଅ ଆଶା ରଖିକି ଝିଅମାନଙ୍କୁ ଘୃଣା କରୁଛନ୍ତି, ମାରୁଛନ୍ତି, ସେସବୁ ବନ୍ଦ ରହିବ, ବରଂ ଝିଅମାନଙ୍କୁ ସେମାନେ ଆଦରି ନେବେ।
ଏହାରି ଭିତରେ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଅଜଣା ରୋଗରେ ପୀଡ଼ିତ ହେଲେ ବୈଶାଳୀ ଏବଂ ଧୀରେ ଧୀରେ ରୋଗ ଯନ୍ତ୍ରଣା ବୈଶାଳୀଙ୍କୁ କଷ୍ଟ ଦେବାକୁ ଲାଗିଥିଲା। ଶେଷରେ 2022 ମସିହା ମାର୍ଚ୍ଚ ମାସ 27 ତାରିଖରେ ବୈଶାଳୀଙ୍କର ପରଲୋକ ହୋଇଥିଲା। ତେବେ ବୈଶାଳୀଙ୍କ ଏମିତି ଅକାଳ ବିୟୋଗକୁ ନେଇ ପରିବାର ସମେତ ଅଞ୍ଚଳବାସୀ ଭାଙ୍ଗି ପଡ଼ିଥିଲେ। ସେପଟେ ବୈଶାଳୀ ବହୁତ କମ୍ ଦିନରେ ସମାଜସେବା ଏବଂ ଲୋକଙ୍କୁ ସିଧାସଳଖ ସହଯୋଗର ହାତ ବଢ଼ାଇ ସମସ୍ତଙ୍କ ମନରେ ରହିଯାଇଛନ୍ତି। ତେଣୁ ତାଙ୍କର ସମସ୍ତ ସ୍ମୃତିକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବାକୁ ବୈଶାଳୀଙ୍କ ବାପା ଶ୍ରୀନାଥ ଏକ ସିନେମା ତିଆରି କରୁଛନ୍ତି, ଆଉ ଯାହାର ନାମ ରଖିଛନ୍ତି ବୈଶାଳୀ ମ୍ୟାଡାମ।
ମୁଁ ଏଇ ବୈଶାଳୀ ମ୍ୟାଡ଼ାମ ରୋଲ୍ ମୁଭିରେ ଆକ୍ଟିଂ କରିବାକୁ ଯାଇ ନିଜକୁ ବହୁତ ଧନ୍ୟ ମନେ କରୁଛି, କାହିଁକିନା ବୈଶାଳୀ ମ୍ୟାଡ଼ାମ ନାମ ଟିକେ ଏକ ଛୋଟ ନାମ ନୁହେଁ। ବୈଶାଳୀ ମ୍ୟାଡ଼ାମ ତାଙ୍କ ଜୀବନ କାଳ ମଧ୍ୟରେ ବହୁତ କିଛି କରିଛନ୍ତି। ଏମିତି ନାହିଁ ଯେ ତାଙ୍କର କେବଳ ଘର ପରିବାର ପାଇଁ, ତାକୁ ଛାଡ଼ି ସମାଜ ପାଇଁ ମଧ୍ୟ ବହୁତ କିଛି କରିଛନ୍ତି। ପିଲାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ମୁଁ କହିବି, ସେମାନଙ୍କ ପାଇଁ ଏକ ବହୁତ ବଡ଼ ଦୃଷ୍ଟାନ୍ତ ତିଆରି କରି ରଖିଛନ୍ତି। ମୁଁ ବୈଶାଳୀ ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବି? ତାଙ୍କ ଜାଗାରେ ପାଦ ରଖିବାର ମୋର ତ ସେତିକି ନାହିଁ। ବାକି ତାଙ୍କ ସ୍ଥାନରେ ଅଭିନୟ କରି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ନିଶ୍ଚିତ ପ୍ରଭାବ ପଡ଼ିବ, ନିଶ୍ଚିତ ପ୍ରଭାବ ପଡ଼ିବ, କାରଣ ବୈଶାଳୀ ମ୍ୟାଡ଼ାମଙ୍କର ତ୍ୟାଗ, ବଳିଦାନ ତାଙ୍କର ସବୁ ମାନେ ଆଜିକାଲି ସମାଜରେ ପିଲାମାନଙ୍କ ପାଖରେ ସେତିକି ନାହିଁ। ତ ପିଲାମାନେ ଏଇ ମୁଭିଟା ଦେଖିଲା ମାତ୍ରେ ନିଶ୍ଚିତ ସେମାନେ ଜାଣିପାରିବେ ଯେ ଗୋଟେ ମଣିଷ ତା ଜୀବନ କାଳ ମଧ୍ୟରେ କ'ଣ କ'ଣ କରିପାରେ। ଆଜିକାଲି ତ ସମସ୍ତେ ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହି ବହୁତ କିଛି କରୁଛନ୍ତି। ବାକି ଯେ ଜଣେ ଭଲ ପଢି ଜଣେ ଘର ପାଇଁ, ସମାଜ ପାଇଁ କ'ଣ କରୁଛନ୍ତି, ନିଶ୍ଚିତ ଲୋକମାନଙ୍କୁ ଦିଗ୍ଦର୍ଶନ ମିଳିବ ଏଥିରୁ।
ନମସ୍କାର, ମୁଁ ପୁଷ୍ପା। ବୈଶାଳୀ ମ୍ୟାଡ଼ାମ୍ ଯେଉଁ ମୁଭିଟା ହେଉଛି, ସେଥିରେ ମୋର ଡକ୍ଟର କ୍ୟାରେକ୍ଟର ମିଳିଛି। ଆଉ ସେଥିରେ ଯେଉଁ ପ୍ରଡ୍ୟୁସର ଅଛନ୍ତି ଶ୍ରୀନାଥ ରଣା, ସେ ମୋତେ ଡକ୍ଟର କ୍ୟାରେକ୍ଟର ଦେଇଛନ୍ତି। ଆଉ ମୋତେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ କ୍ୟାରେକ୍ଟର ମିଳିଛି। ମୁଁ ଟ୍ରାଏ କରି ମୋର ବେଷ୍ଟ ଦେବା ପାଇଁ। ବୈଶାଳୀ ମ୍ୟାଡ଼ାମ୍ ତାଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଏମିତି ତାଙ୍କ ବାପାଙ୍କ ପାଇଁ, ସୋସାଇଟି ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି ସେ। ଆଉ ସେଥିପାଇଁ ସେ ମଧ୍ୟ ରୋଗରେ ପୀଡ଼ିତ ହେଇଥିଲେ। ଆଉ ମୋର ଗୋଟେ ଡକ୍ଟରର କର୍ତ୍ତବ୍ୟ କ'ଣ? ତାଙ୍କ ପେସେଣ୍ଟକୁ ସେ ବଞ୍ଚେଇବେ। କିନ୍ତୁ ମୁଁ ବହୁତ ଟ୍ରାଏ କଲି, କିନ୍ତୁ ଚେଷ୍ଟା କଲି, କିନ୍ତୁ ତାଙ୍କୁ ବଞ୍ଚେଇ ପାରିଲିନି।
ତେବେ ଏହି ସିନେମା ଜରିଆରେ ଶ୍ରୀନାଥ ଝିଅମାନଙ୍କ ତ୍ୟାଗ ବଳିଦାନ ସମ୍ପର୍କରେ ଲୋକଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବାକୁ ଇଚ୍ଛା ରଖିଛନ୍ତି। ଆଉ ଏହାକୁ ବ୍ୟବସାୟ ହିସାବରେ ନୁହେଁ, ବରଂ ଝିଅର ସ୍ମୃତି ଏବଂ ପ୍ରତିଟି ଝିଅର ବଳିଦାନ ସମ୍ପର୍କରେ ଜଣାଇବାର ପ୍ରୟାସ କରୁଥିବା କଥା ସେ କହିଛନ୍ତି। ଏଥିପାଇଁ ଯେଉଁ ସ୍କୁଲରେ ବୈଶାଳୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ, ସେହି ସ୍କୁଲରୁ ହିଁ ସିନେମାର ମୁହୂର୍ତ୍ତ ଆରମ୍ଭ କରାଯାଇଛି।
ଗଙ୍ଗଶିଉଳି ଫୁଲ ଯେମିତି ରାତିରେ ଫୁଟି ସକାଳେ ଝଡ଼ି ଯାଇଥାଏ, ସେହିପରି ମ୍ୟାଡ଼ାମଙ୍କର ମାନେ ଆୟୁଷ ସେମିତି କମିଗଲା। ତାଙ୍କ ସହିତ ତ ଆମେ ମିଶିକି ଏତେ ରହିପାରିଲୁନି, କିନ୍ତୁ ମ୍ୟାଡ଼ାମଙ୍କର ପଢ଼ା, ମ୍ୟାଡ଼ାମଙ୍କର ଚାଲିଚଳନ, ମ୍ୟାଡ଼ାମଙ୍କର ବ୍ୟବହାର ସବୁ ଭିତରେ ମୁଁ ଜଡ଼ିତ ହେଇକି ରହିଛି। ଆଉ ମ୍ୟାଡ଼ାମ ବହୁତ ଭଲ।
ଆଚ୍ଛା, ସେ ମ୍ୟାଡାମ ଆଜି ନାହାନ୍ତି, ଆଜି ସୁଟିଂ ଚାଲିଛି, କଣ କହିବେ? କେତେ ମାନେ ଅନୁଭବ କରୁଛନ୍ତି, ଦୁଃଖ ଅନୁଭବ?
ଦୁଃଖ ତ ବହୁତ ହଉଛି। ଯେତେବେଳେ ମ୍ୟାଡ଼ାମ ଯାଇଥିଲେ, ମୁଁ ବିଶ୍ୱାସ କରିପାରିଲିନି ଯେ ମ୍ୟାଡ଼ାମ ଚାଲିଗଲେ ବୋଲି। ସେଇ ସମୟ ଯେମିତି ଲାଗିଲା, ମୁଁ ଯେମିତି କିଛି ସମୟ ପାଇଁ ମାନେ ମୁଁ ଯେମିତି ମୁଁ ଆଉ ହେଇକି ରହିଲିନି। ମାନେ ଅନ୍ତରେ ବହୁତ ଲାଗିଲା କି ଭଗବାନ ସବୁବେଳେ ଭଲ ଲୋକମାନଙ୍କୁ କ'ଣ ପାଇଁ ନେଇଯାଆନ୍ତି ଏତେ ଜଲ୍ଦି? ତେଣୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଅମର ଆତ୍ମାର ସଦ୍ଗତି ହଉ।
ଏବେ ସିନେମା ଆସିବାକୁ ଅପେକ୍ଷା ରହିଛି ଏବଂ ଏହି ସିନେମା ମାଧ୍ୟମରେ ଗୋଟିଏ ଝିଅ ତାର ବାପା ମାଙ୍କ ପାଇଁ କେତେ ଯେ ଜରୁରୀ ତାହା ପରିପ୍ରକାଶ ହୋଇପାରିବ ବୋଲି ଆଶା ରଖାଯାଇଛି।
Thank you.
Roll number 4, roll number 5, roll number 6.
ଯିବା ଯିବା ଯିବା।
ମେଡିସିନ ଇଞ୍ଜେକ୍ସନ, ହଁ, ମେଡିସିନ ଇଞ୍ଜେକ୍ସନ ଛାଡ଼। ମେଡିସିନ।